ଭଦ୍ରକରେ ନୂଆ ମୁହଁ ନା ପୁରୁଣାଙ୍କୁ ଭରସା? 24 ମୁକାବିଲା ପାଇଁ ବଦଳିବେ କି ପ୍ରାର୍ଥୀ? ବିଜେଡି ପାଇଁ ଗଡ଼ ରକ୍ଷା ହେବ କି ଚ୍ୟାଲେଞ୍ଜ? ବିଜେପି ଚଳାଇବ କି ସୂର୍ଯ୍ୟବଂଶୀ ଗୋଟି? ପୁଣି ମହିଳା କାର୍ଡ ଖେଳିବ କି ବିଜେଡି? ବିଜେଡି ବିଜେପି ଟକ୍କରରୁ କଂଗ୍ରେସ ନେବ କି ଫାଇଦା? କ'ଣ କହୁଛି ଭଦ୍ରକ ସମୀକରଣ? ବିଜେଡି ଗଠନ ପରଠୁ ଭଦ୍ରକ ଦଳର ଗଡ଼ ରହିଆସିଛି। 1998ରୁ 2019 ସବୁ ନିର୍ବାଚନରେ ବିଜେଡିକୁ ଜିତାଇଛନ୍ତି ଭଦ୍ରକ ଭୋଟର। 1998ରୁ 5 ଥର ବିଜେଡିରୁ ବିଜୟୀ ହୋଇଛନ୍ତି ବରିଷ୍ଠ ନେତା ଅର୍ଜୁନ ସେଠୀ। ତେବେ ଗତ ନିର୍ବାଚନରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ମହିଳା କାର୍ଡ ଖେଳି ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଥିଲା। ନବାଗତ ମଞ୍ଜୁଲତା ମଣ୍ଡଳ ସର୍ବାଧିକ 5,11,898 ଭୋଟ ପାଇ ବିଜୟୀ ହୋଇଥିଲେ। ଦ୍ୱିତୀୟରେ ରହିଥିଲେ ଭେଟେରାନ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ। ତାଙ୍କୁ 4,83,240 ଭୋଟ ମିଳିଥିଲା। 29,000 ଭୋଟରେ ବିଜୟୀ ହୋଇଥିଲେ ମଞ୍ଜୁଲତା। ହେଲେ ଏଥର ପୁଣି ମଞ୍ଜୁଲତାଙ୍କୁ ରିପିଟ୍ କରିବ କି ବିଜେଡି, ନା ମଞ୍ଜୁଲତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ପ୍ରାର୍ଥୀ କରିପାରେ ବିଜେଡି? ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଯୁବନେତା ରାଜେନ୍ଦ୍ର ପ୍ରସାଦ ଜେନା ବି ବିଜେଡି ଟିକଟ ପାଇଁ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ବିଜେପିରୁ ଜଣେ ଯୁବନେତାଙ୍କୁ ଲୋକସଭାରେ ପ୍ରାର୍ଥୀ କରାଯାଇପାରେ। 400 ପାରର ନାରା ଦେଉଥିବା ବିଜେପି ପାଇଁ ପ୍ରତିଟି ଲୋକସଭା ସିଟ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାବିଚିନ୍ତି ପ୍ରାର୍ଥୀ ଘୋଷଣା କରିବ ଦଳ। ଭଦ୍ରକରୁ ଅଭିମନ୍ୟୁ ସେଠୀଙ୍କ ସହ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ପୂର୍ବରୁ ବିଜେଡି ସହ ସମ୍ପର୍କ ତୁଟାଇ ବିଜେପି ଶିବିରରେ ସାମିଲ ହୋଇଥିଲେ ଅର୍ଜୁନ ସେଠୀ। ପୁଅ ଅଭିମନ୍ୟୁଙ୍କୁ ଧରି ମାରାଥନ ପ୍ରଚାର ବି କରିଥିଲେ। ହେଲେ ବିଜେଡି ଚକ୍ରବ୍ୟୁହ ଭେଦି ପାରିନଥିଲେ ଅଭିମନ୍ୟୁ, ଅଳ୍ପକେ ହାରିଯାଇଥିଲେ। ଆଉ ସେବେଠାରୁ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ତେବେ କୁହାଯାଉଛି, ଅଭିମନ୍ୟୁଙ୍କଠାରୁ ଏବର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଅଧିକ ଲୋକପ୍ରିୟ। ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେଲେ ଲୋକସଭା ଭୋଟ ହାର ଭଲ ରହିବା ସହିତ ପ୍ରଭାବ ବିଧାନସଭା ଉପରେ ବି ପଡ଼ିବ। ତେଣୁ ତାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରିପାରେ ବିଜେପି। ପୂର୍ବତନ ବିଧାୟକ ତଥା ବିଜେଡିରୁ ବିତାଡ଼ିତ ରାଜେନ୍ଦ୍ର ଦାସଙ୍କ ନାଁ ବି ଚର୍ଚ୍ଚା ହେଉଛି। କଂଗ୍ରେସରୁ ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀ ପୁଣି ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ତାଙ୍କ ସହ ପିସିସି ସାଧାରଣ ସମ୍ପାଦକ ମନୋଜ କୁମାର ଜେନାଙ୍କ ନାଁ ବି ଚର୍ଚ୍ଚା ହେଉଛି। ଭଦ୍ରକ ଲୋକସଭାରୁ ବିଜେଡି କ୍ରମାଗତ ଭାବେ ବିଜୟୀ ହୋଇ ଆସୁଥିବା ବେଳେ ଦ୍ୱିତୀୟରେ କଂଗ୍ରେସ ରହୁଥିଲା। ତେବେ ଗତ ନିର୍ବାଚନରେ ଟ୍ରେଣ୍ଡ ବଦଳି ଦ୍ୱିତୀୟକୁ ଆସିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ହୋଇଥିବାରୁ ଦଳ ଭଦ୍ରକ ବିଜୟ ପାଇଁ ଖାସ୍ ରଣନୀତି କରିବ। ସେପଟେ ଗଡ଼ ରକ୍ଷା କରିବାକୁ ଜୋରଦାର ଉଦ୍ୟମ କରିବ ବିଜେଡି। ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ବାସୁଦେବପୁର ସହ ବାଲେଶ୍ୱର ସୋର ଓ ସିମୁଳିଆ ବିଧାନସଭାକୁ ନେଇ ରହିଛି ଭଦ୍ରକ ଲୋକସଭା ଆସନ। ଧାମନଗର ଆସନ ବିଜେପି ଖାତାରେ ରହିଥିବା ବେଳେ ବାକି 6 ବିଧାନସଭା ଆସନ ବିଜେଡି ହାତରେ ରହିଛି। ତେବେ ଏଥର ସମୀକରଣ ବଦଳିଛି। ତେଣୁ ଭଦ୍ରକ ଭୋଟର କାହାକୁ ବାଛିବେ, ତାରି ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।